ଚିହ୍ନଟ ହେଲା ପୃଥିବୀର ନୂଆ ପ୍ରଜାତିର ମାଛ, ଯାହାକୁ ପୂର୍ବରୁ କେଉଁଠି ବି ଦେଖିବାକୁ ମିଳିନଥିଲା। ଗୋପାଳପୁର ଜେଡଏସ୍ଆଇ ପକ୍ଷରୁ ଏକ ବିରଳ ପ୍ରଜାତିର କୋଚିଆ ଭଳି ଦେଖାଯାଉଥିବା ସ୍ମିଥ କୋଚିଆ ମାଛ ଚିହ୍ନଟ ହୋଇଛି। ଏହି ମାଛର ଲମ୍ବ 567 ମିଲିମିଟରରୁ 661 ମିଲିମିଟର। ତାର ମେରୁଦଣ୍ଡରେ 159ରୁ 164 ଖଣ୍ଡ ହାଡ଼ ଅଛି। ଏହି ମାଛରେ ଗୋଛା ଗୋଛା ଦାନ୍ତ ରହିଥିବାରୁ ଏହା ବିଷାକ୍ତ ନୁହେଁ ବୋଲି ଜଣାପଡ଼ିଛି। ବିଦେଶୀ ବୈଜ୍ଞାନିକ ରିକୋଲଙ୍ଗର ସ୍ମିଥ କୋଚିଆ ମାଛ ଉପରେ ଗବେଷଣା କରୁଥିବାରୁ ମାଛର ନାମ ଏଭଳି ରଖାଯାଇଛି। 2018ରେ ପଶ୍ଚିମବଙ୍ଗର ପେଟୁଆ ଘାଟ ମାଛଧରା କେନ୍ଦ୍ରରୁ 95 ମିଟର ଗଭୀରରୁ ତିନୋଟି ମାଛ ଉଦ୍ଧାର କରାଯାଇଥିଲା। ଏହି ମାଛକୁ ଗୋପାଳପୁର ଜେଡିଏସ୍କୁ ଅଣାଯାଇ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ରର ବୈଜ୍ଞାନିକ ଡାକ୍ତର ଅନିଲ ମହାପାତ୍ର ଓ ଶୁଭେନ୍ଦୁ ଶେଖର ମିଶ୍ର ଏହାର ପରୀକ୍ଷା କରିଛନ୍ତି।
ଦୀପାଞ୍ଜନ ରେ ବୋଲି ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ବାଜକୁଲ ମିଲାନୀ ମହାବିଦ୍ୟାଳୟର। ସିଏ ଆମ ପାଖକୁ ଏ କୋଚିଆ ଗୁଡ଼ାକ କଲେକ୍ସନ୍ କରି ପରୀକ୍ଷା ପାଇଁ ପଠାଇଥିଲେ। ପରୀକ୍ଷା ପାଇଁ ପଠାଇଲା ପରେ ଆମେ ଏ କୋଚିଆ ଉପରେ ଅନୁଧ୍ୟାନ କଲା ପରେ ଜାଣିଲୁ ଯେ ଏହା ଗୋଟେ ନୂତନ ପ୍ରଜାତିର କୋଚିଆ। ତାପରେ ଏ ସ୍ମୃତି ରେଖା ଆଚାର୍ଯ୍ୟ ଝିଅ, ସିଏ ୟା ଉପରେ ଡିଏନ୍ଏ ଆନାଲିସିସ୍ କଲା ପରେ ଆମେ କନଫର୍ମ ହେଲୁ ପୁରା ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂତନ ପ୍ରଜାତିର କୋଚିଆ ବୋଲିକି। କିନ୍ତୁ ଆ ଉପରେ ନୂତନ ପ୍ରଜାତିର କୋଚିଆ କହିକି ଏଷ୍ଟାବ୍ଲିଶ କରିବାକୁ ହେଲେ ଆକୁ ଆମକୁ ପୃଥିବୀରେ ଏଇ ଭେରାଇଟିର 8ଟା କୋଚିଆ ଅଛନ୍ତି ଏଇ ରିଙ୍କୋକଙ୍ଗର ଗ୍ରୁପରେ। ସେ 8ଟା ଯାକ କୋଚିଆକୁ ଆମକୁ ଭେରିଫାଏ କରିବାକୁ ପଡ଼ିବ, ଯାହା ପାଇଁକି ଆମକୁ ଅନ୍ୟ ଜଣେ ବୈଜ୍ଞାନିକ ଫରେନ୍ର ତାଙ୍କ ସାହାଯ୍ୟ ବି ନେବାକୁ ପଡ଼ିଥିଲା, ହାନ୍ସ ହୋ କରିକି ତାଇୱାନର। ତାପରେ ଆମେ ସମସ୍ତେ ମିଶିକି ଏଇଟାକୁ ସମ୍ପୂର୍ଣ୍ଣ ବିବରଣୀ ଏବେ ଜର୍ନାଲ ଅଫ୍ ଫିସ୍ ବାୟୋଲୋଜିରେ ପତ୍ରିକାରେ ପ୍ରକାଶିତ ହୋଇଛି କାଲି। ଆଉ ଆର ନାଁ ଆମେ ରଖିଛୁ ରିଙ୍କୋକଙ୍ଗର ସ୍ମିଥି, ଜଣେ ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟ୍ର ଜଣେ କୋଚିଆ ବିଶାରଦ ଡେଭିଡ୍ ସ୍ମିଥଙ୍କ ନାଁରେ ଆମେ ଆକୁ ନାଁକରଣ କରିଛୁ।